ବନ୍ଦ ହୋଇ ପଡ଼ିଛି ମନରେଗା, ଆରମ୍ଭ ହେଉନି ପ୍ରକଳ୍ପ କାମ। କାମ ଅଭାବରୁ ଦାଦନ ମୁହାଁ ଶ୍ରମିକ। ଗତ ବର୍ଷକ ମଧ୍ୟରେ ଗଜପତି ଜିଲ୍ଲା କାଶୀନଗର ବ୍ଲକ କେ. ସୀତାପୁର ପଞ୍ଚାୟତରେ କୌଣସି ପ୍ରକଳ୍ପ କାର୍ଯ୍ୟ ଆରମ୍ଭ ହୋଇନଥିବା ଅଭିଯୋଗ ହୋଇଛି। ରୋଜଗାର ନ ପାଇ ଅନେକ ଲୋକ ଦାଦନ ଖଟିବାକୁ ରାଜ୍ୟ ବାହାରକୁ ଯିବାକୁ ବାଧ୍ୟ ହେଉଛନ୍ତି। ଏପଟେ ଗାଁକୁ ପକ୍କା ରାସ୍ତା ନଥିବା ବେଳେ କାଦୁଅ ପଚପଚ ଖାଲ ଖମା ମାଟି ରାସ୍ତା ମରାମତି କରିବାକୁ ସୁଦ୍ଧା ପ୍ରକଳ୍ପ ଅନୁମୋଦନ ହେଉନାହିଁ। ସୀତାପୁର ପଞ୍ଚାୟତର ଇପାଗୁଡ଼ା, ମିନିଗାଙ୍ଗୁଡ଼ା, ଜଗନ୍ନାଥପୁର ଗାଁରେ ପିଚୁ ରାସ୍ତା ନଥିବାରୁ ବର୍ଷାଦିନେ ଲୋକେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସରକାର ଏଥିପ୍ରତି ଦୃଷ୍ଟି ଦେବାକୁ ଦାବି କରିଛନ୍ତି ଗ୍ରାମବାସୀ।
ଆମେ ଗାଁରେ କିଛି ଏନ୍ଆର୍ସି ଟିକେ ବନ୍ଦ ହେଲା, ଆହୁରି ରୋଡ଼ ବି ଯାଇପାରିବ ନାହିଁ, ବହୁତ ଖରାପ ଅଛନ୍ତି। ଏବେ ବି ଦେଖିଲେ ପୁରା ବର୍ଷା ଲାଗିଲେ ବହୁତ କାଦ ଅଛନ୍ତି। କିଛି ଆମେ ଗାଁରେ ଆସିବାରୁ ଆମ୍ବୁଲାନ୍ସ ଗାଡ଼ି ବି ଆସିବେନି। କଲେକ୍ଟର ବି ଜଣାଇଲି, ସେଇଟା ବି କିଛି ଏବେ ଏନ୍ଆର୍ଜିରେ ବନ୍ଦ କଲେ, ସେଥିପାଇଁର ରାସ୍ତାରେ ପୁରା ଖରାପ ଅଛନ୍ତି।
ରୋଡ଼ ପାଇଁ ଲେଖିକି ଦେଇଛୁ, ବ୍ଲକ ଯାଇକି କେତେ କାଗଜପତ୍ର ଦେଇଛୁ, କଲେକ୍ଟର ପାଖରେ ଯାଇକି କେତେ ଲେଖିକି ଦେଇଛୁ ଯେ ଏବେ ପର୍ଯ୍ୟନ୍ତ ଆସୁନାହାନ୍ତି। ସରପଞ୍ଚ ଆଇଲା, ଏମଏଲଏ ଆଇଲା, ହବ ବୋଇଲେ କହିଲା ଯେ ଏବେ ପର୍ଯ୍ୟନ୍ତ ହେଇନି।
ଗ୍ରାମାଞ୍ଚଳରେ ବେକାରୀ ସମସ୍ୟାକୁ ଦୂର କରିବା ସହ ଲୋକଙ୍କ ରୋଜଗାର ନିଶ୍ଚିତ କରିବାକୁ କେନ୍ଦ୍ର ସରକାରଙ୍କ ମହାତ୍ମା ଗାନ୍ଧୀ ନିଶ୍ଚିତ କର୍ମନିଯୁକ୍ତି ଯୋଜନା ରହିଛି। ଦାଦନ ପ୍ରବଣ ଅଞ୍ଚଳରେ ଶ୍ରମିକଙ୍କୁ ବର୍ଷକରେ 100ରୁ 200 ଦିନର ଶ୍ରମ ଦିବସ ପ୍ରଦାନ କରିବାକୁ ଏଥିରେ ପ୍ରାବଧାନ ରହିଛି। କିନ୍ତୁ ଗତ ଏକ ବର୍ଷ ହେଲାଣି କେ. ସୀତାପୁର ପଞ୍ଚାୟତରେ ଏହି ଯୋଜନାରେ କୌଣସି ପ୍ରକଳ୍ପ କାର୍ଯ୍ୟ ଆରମ୍ଭ ହୋଇନାହିଁ। ମନରେଗା ଯୋଜନାରେ ପ୍ରକଳ୍ପ ମଞ୍ଜୁର ନେଇ ଲୋକେ ବାରମ୍ବାର ଦାବି କରୁଥିଲେ ମଧ୍ୟ ବ୍ଲକ ପ୍ରଶାସନ ହାତ ଟେକି ଦେଇଥିବା ବେଳେ ଜିଲ୍ଲା ପ୍ରଶାସନ ଦିନ ଗଡ଼େଇ ଚାଲିଥିବା ଅଭିଯୋଗ ହୋଇଛି। ଅପରପକ୍ଷରେ ମନରେଗା ଯୋଜନାରେ କାମ ଚାଲୁ ରହିଛି, ପର୍ଯ୍ୟାୟକ୍ରମେ ପ୍ରକଳ୍ପ ଅନୁମୋଦନ ହେଉଛି। ଅନ୍ୟ ପ୍ରକଳ୍ପ ଅପେକ୍ଷା କମ୍ ସଂଖ୍ୟାରେ ରାସ୍ତା ନିର୍ମାଣ ପ୍ରକଳ୍ପ ଅନୁମୋଦନ ହେଉଛି। ଏ କ୍ଷେତ୍ରରେ ଅନୁଧ୍ୟାନ କରି କାର୍ଯ୍ୟ କରିବେ ବୋଲି କହିଛନ୍ତି ଜିଲ୍ଲା ମୁଖ୍ୟ ପ୍ରଶାସକ।
ଏମଜିଏନ୍ଆର୍ଜିର ପ୍ରୋଜେକ୍ଟ ଆମେ ଦେଉଛୁ, ସିନା ଏବେ ବ୍ଲକ୍ ପଠାଉଛୁ, ଡିଆଇଡିରେ ପାସ୍ ହେଉନି। ତାପରେ ଲୋକ ସେ ମେନ୍ ଏମଜିଏନ୍ଆର୍ କାମଟା ବନ୍ଦ ହେବ ଦରକାର ଥିବ ନାହିଁ। ଏଇଟା ଲୋକର ପେଟ ପାଇଁ ସେଇଟା ଏମଜିଏନ୍ଆର୍ ବୋଲେ ଖରା ସମୟରେ ବନ୍ଦ କାମ କରିବ, ତାପରେ ରୋଡ଼ କାମ କରିବ, ତାପରେ ତାର ଗୋଟେ ଇଏ ଲ୍ୟାଣ୍ଡ ଡେଭଲପମେଣ୍ଟ କାମ, ବିଲ କାମ କରିବ। ଇଏ ଏମଜିଏନ୍ କାମ ନ ହେବାରୁ ଲୋକର ବେକାର ସମସ୍ୟା ପଡ଼ୁଛନ୍ତି। ବାହାର ରାଜ୍ୟ ମଧ୍ୟ କେତେ ଲୋକ ପଳଉଛନ୍ତି। ମେନ୍ ୟୁଥ୍ ମଧ୍ୟ ୱିକ୍ ହେଇଛନ୍ତି, ୟୁଥ୍ ମଧ୍ୟ ବାହାରେ ପଳାଉଛନ୍ତି। ଆଗରେ ବହୁତ ଚାଲିଥିଲା, ଏବେ ପୁରା ବନ୍ଦ ହେଇଗଲା ବର୍ଷା ହେଲା।
ନାଇଁ, ଆମର ତ ଏଇନା ମନରେଗା କାମ ବନ୍ଦ ହେଇନି, ଆମର ଚାଲିଛି। ଆମ ଗଭର୍ଣ୍ଣମେଣ୍ଟ ଇନଷ୍ଟ୍ରକ୍ସନ୍ ଅନୁସାରେ ଆମେ ୱାଟର ବଡି ପ୍ରୋଜେକ୍ଟ ସବୁ ବେଶୀ ଇଏ କରୁଛୁ, ରୋଡ଼ କାମ ଟିକେ କମ୍ ଟେକଅପ୍ କରାହେଉଛି। ଆଉ ନିହାତି ଦରକାର ହେଲେ ସେ ଆକ୍ସନ୍ ପ୍ଲାନ୍ରେ ରଖିକିରି ସେମାନେ ବ୍ଲକ ଲେଭେଲରେ କରିପାରିବେ ମନରେଗା କାମ ଅତି ରଷ୍ଟ କେସ୍ରେ। ଫେଜ୍ ୱାଇଜ୍ ଆମର ଆକ୍ସନ୍ ପ୍ଲାନ୍ ଆପ୍ରୁଭ୍ ଅଛି, ଆପ୍ରୁଭ୍ ହେଇକିରି ଆମେ ବ୍ଲକକୁ ପଠାଇ ଦେଉଛୁ।
ଏଠି ପ୍ରଶ୍ନ ଉଠୁଛି, ଆଦିବାସୀଙ୍କ ବିକାଶ ନାଁରେ ଆସୁଥିବା ଯୋଜନାର ଟଙ୍କା ଯାଉଛି କୁଆଡ଼େ, କେଉଁଠି ଖର୍ଚ୍ଚ ହେଉଛି, ଯାହାର ତଦନ୍ତ କରିବା ଜରୁରୀ ହୋଇପଡ଼ିଛି। ଗଜପତିରୁ ସରୋଜ ବୀରାଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।